ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ସୌରଭ ଟେଷ୍ଟ ପେପରରୁ ଆଲୋଚନା କରିଥିଲେ ନବମ ଶ୍ରେଣୀ ବୀଜଗାଣିତିକ ପରିପ୍ରକାଶ, ଯାହାକି ଥିଲା ତମର ଅବଜେକ୍ଟିଭ ପାର୍ଟ। ଆମେ 16ଟି ନମ୍ବର ଆଲୋଚନା କରିଥିଲେ, 1 ନମ୍ବର 16 ନମ୍ବର। ଆଜି ଯିବା ଆମେ 17 ନମ୍ବର କୋଶ୍ଚିନ୍କୁ। ଯାହା ପାଖରେ ଅବଜେକ୍ଟିଭ ଟେଷ୍ଟ ପେପର ସୌରଭର ଅଛି, ସେମାନେ ନିଜେ ପାଖରେ ରଖିକି ବି ଦେଖିପାରିବ ଏବଂ ଖାତା କଲମ ପାଖରେ ଧରିକି ବସ। ଯାହାର କିଛି ଡାଉଟ୍ ରହୁଛି, ସେମାନେ ବି ନିଜେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ପଚାରିପାରିବ କେଉଁ କୋଶ୍ଚିନ୍ଟି ଡାଉଟ୍ ହେଲା, ମୁଁ ପରବର୍ତ୍ତୀ ଭିଡ଼ିଓରେ ସେ ନମ୍ବରଟିକୁ ଆଉଥରେ ବୁଝେଇ ଦେବି। ପିଲାମାନେ, ଯିବା ଆମେ 17 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17 ଦେଖ। Question number 17, S cube minus 27, minus 27, S cube minus 27ର ଏକଘାତୀ polynomial, ଯେଉଁ ପଲିନୋମିଆଲ ଏକଘାତୀ ଗୁଣନୀୟକ କେତେ ହେବ? ଏକଘାତୀ ଗୁଣନୀୟକ, ଏକଘାତୀ ଗୁଣନୀୟକ। ଦେଖ ପିଲାମାନେ, ଏକଘାତୀ ଗୁଣନୀୟକ ଏସ୍ କ୍ୟୁ ମାଇନସ୍ 27ର ଏକଘାତୀ ଗୁଣନୀୟକ କେତେ ହେବ? ଆମେ କ'ଣ କରିବା? ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବା। ଉତ୍ପାଦକ ବିଶ୍ଳେଷଣ ଆମର ପଢ଼ା ହେଇଛି, ପୂର୍ବ ଚାପ୍ଟରରେ, ପୂର୍ବ ଅନୁଶୀଳନୀରେ ପଢ଼ା ହେଇଛି, ଭିଡ଼ିଓ ଦେଖିଦେବ। ଏସ୍ କ୍ୟୁକୁ କରିଦେବା ଏକ୍ସର କ୍ୟୁ, 27 କରିଦେବା 3ର କ୍ୟୁ। ତାହେଲେ ପିଲାମାନେ, A cube minus B cube ହେଇଗଲା। ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର A cube minus B cube, A minus B whole into A square plus A B plus B square, plus B square। ତାହେଲେ ଏଇଟା ହେଲା ତମର କ'ଣ ନା ଏ କ୍ୟୁ ମାଇନସ୍ ବି କ୍ୟୁର ପିଲାମାନେ ସୂତ୍ର। ଯଦି ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ଆମେ ଜାଣିଗଲେ, ଆମର ପଢ଼ା ହେଇଛି, ସବୁ ସୂତ୍ର ମନେ ରଖିବ, ନହେଲେ କିଛି କରିପାରିବନି ଗଣିତ। ତାହେଲେ ଏଠି ଏ ହେଲା ଏକ୍ସ, ଏଠି ବି ହେଲା କେତେ? 3। ତାହେଲେ ସୂତ୍ର ହେଲା ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ହେଲା ଏ ମାଇନସ୍ ବି, ଏ ହେଲା ଏକ୍ସ ମାଇନସ୍ ବି ହେଲା କେତେ? 3, whole into A square, X ର square plus A B plus X into 3 plus B square 3ର square, 3ର square. ତାହେଲେ ପିଲାମାନେ ଦେଖ, ଏଇ ହେଲା x minus 3 whole into x ର ସ୍କୋୟାର ହେଲା ଏକ୍ସ ସ୍କୋୟାର, 3 କି ଏକ୍ସ ରେ ଗୁଣିଲେ 3x plus 3 square ହେଲା କେତେ? 9। ତାହେଲେ ପିଲାମାନେ, ଆମର ହେଇଗଲା x minus 3 whole into s square plus 3x plus 9। ଆମର ଯଦି ଆମେ ଏସ୍ କ୍ୟୁ ମାଇନସ୍ 27କୁ ଭାଙ୍ଗିବା, ଯଦି ଏସ୍ କ୍ୟୁ ମାଇନସ୍ 27କୁ ଭାଙ୍ଗିବା, ତମର ଉତ୍ପାଦକର ବିଶ୍ଳେଷଣ କଲେ ଏତିକି ଆସିବ। ସେ କହିଛି କ'ଣ ନା ଏଇ ଯେଉଁ ଦେଇଛି କୋଶ୍ଚିନ୍ଟି ଏସ୍ କ୍ୟୁ ମାଇନସ୍ 27, ଆର ଏକଘାତୀ ଗୁଣନୀୟକ, ଏକଘାତୀ ଗୁଣନୀୟକ ଦୁଇଟା ଗୁଣନୀୟକ ଅଛି, ଗୋଟେ ହେଲା ଏକ୍ସ ମାଇନସ୍ 3, ଗୋଟେ ହେଲା s square plus 3x plus 9। ଏକଘାତୀ polynomial କୋଉଟା? ଏକଘାତୀ ଗୁଣନୀୟକ ହେଲା ଏକ୍ସ ମାଇନସ୍ 3। ଅତଏବ ଉତ୍ତର ଏକ୍ସ ମାଇନସ୍ 3 ହେବ ତମର କ'ଣ ନା ଏକଘାତୀ ଗୁଣନୀୟକ। ତାହେଲେ ଏସ୍ କ୍ୟୁ ମାଇନସ୍ 27ର ଏକଘାତୀ ଗୁଣନୀୟକ ହବ ଏକ୍ସ ମାଇନସ୍ 3, କାରଣ ଏଇଟା ଘାତ 2 ଅଛି, ଏଇଟା ଦ୍ୱିଘାତୀ ହେଇଗଲା, ତାହେଲେ ଘାତ ଏଠି 1 ଅଛି, ଏକ୍ସ ମାଇନସ୍ 3 ହେଲା ଉତ୍ତର। ତାପରେ ଯିବା ପିଲାମାନେ 18 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 18 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 18 ଦେଇଛି ଏକ୍ସ ପ୍ଲସ୍ ବି ପଲିନୋମିଆଲର ଜିରୋ କେତେ ହବ? ଦେଖିବା 18 ନମ୍ବର, କୋଶ୍ଚିନ୍ ନମ୍ବର 18 ଦେଇଛି a x plus b equal to 0, a x plus b equal to 0 ଦେଇନି, ଏ ଏକ୍ସ ପ୍ଲସ୍ ବି ଏଇ ଯେଉଁ ପଲିନୋମିଆଲ ଜିରୋ କେତେ ଆମେ ନେଇଯିବା equal to 0, equal to 0। ଯଦି a x plus b equal to 0 ଆମେ ନେଇଗଲେ, ତାହେଲେ that implies A X କେତେ ପ୍ଲସ୍ ବି ସେପଟୁ ଗଲେ ମାଇନସ୍ ବି, ତାହେଲେ ଖାଲି ଏକ୍ସ କେତେ? ମାଇନସ୍ ବି ବାଇ ଏ। ତାହେଲେ ପିଲାମାନେ, ତମର ଯଦି ଏକ୍ସ ଜାଗାରେ ଆମେ ମାଇନସ୍ ବି ବାଇ ଏ ପକେଇଦବା, ତାହେଲେ ଏଇ ଯେଉଁ ପଲିନୋମିଆଲଟି ଦେଇଥିଲା ଏ ଏକ୍ସ ପ୍ଲସ୍ ବି, ସେଟା ଜିରୋ ହେଇଯିବ। ତାହେଲେ ଆମେ କହିଛେ ପଲିନୋମିଆଲ ଜିରୋ କାହାକୁ କହିବା? ଅଜ୍ଞାତ ରାଶି ଜାଗାରେ ଅଜ୍ଞାତ ରାଶିର ମୂଲ୍ୟ ଯାହା ପକେଇଲେ ସମୀକରଣଟି ଅର୍ଥ ପଲିନୋମିଆଲଟି ଜିରୋ ହେଇଯିବ, ପଲିନୋମିଆଲ ମୂଲ୍ୟ ଜିରୋ ହେଇଯିବ। ତାହେଲେ ସେ ମୂଲ୍ୟଟିକୁ, ଏ ଅଜ୍ଞାତ ରାଶିର ମୂଲ୍ୟଟିକୁ ଆମେ କହିବା ପଲିନୋମିଆଲର ଜିରୋ। ଏଠି ଏକ୍ସ ଜାଗାରେ ଯଦି ଆମେ ମାଇନସ୍ ବି ବାଇ ଏ ପକେଇଦେବା, ତାହେଲେ ଏ ପଲିନୋମିଆଲଟି କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଠି ଏଇ ଯେଉଁ ପଲିନୋମିଆଲ ଦେଇଛି ଏ ଏକ୍ସ ପ୍ଲସ୍ ବି, ଏଇ ପଲିନୋମିଆଲର ଜିରୋ ହେଲା minus b by a, minus b by a। ପିଲାମାନେ, ତମର 18 ନମ୍ବର ସରିଲା। 19 ନମ୍ବର କୋଶ୍ଚିନ୍ଟି ମୁଁ ପଢ଼ୁଥିଲି ଏଇନା, 19 ନମ୍ବର କୋଶ୍ଚିନ୍ଟି ତମର ଭୁଲ ଅଛି, ଟିକେ କୋଶ୍ଚିନ୍ଟି ଏପଟ ସେପଟ କରିଦେଇଛି, ଛାଡ଼ିଦିଅ। 20 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20।
କୋଶ୍ଚିନ୍ ନମ୍ବର 20 ଦେଇଛି 2x plus 5 polynomial 0 କେତେ? 2x plus 5 ଏଇ ଯେଉଁ ପଲିନୋମିଆଲ ଦେଇଛି, ଏ ପଲିନୋମିଆଲ 0 କେତେ? 0 କେତେ ଅର୍ଥ x ଜାଗାରେ କେତେ ପକେଇଲେ 0 ହବ। ଆମେ ପଲିନୋମିଆଲଟିକୁ 0 ନେଇଯିବା, ମନେକର ଇକ୍ୱାଲ ଟୁ ମନେକର କେତେ 0। ତାହେଲେ 2x equal to plus 5 ସେପଟକୁ ଗଲେ ମାଇନସ୍ 5, ତାହେଲେ x equal to minus 5, ଦୁଇଟା ଏପଟେ ଗୁଣା ସେପଟେ କ'ଣ ହବ? ହରା ହବ, ମାଇନସ୍ 5 ବାଇ 2। ତାହେଲେ ପିଲାମାନେ, ଯଦି ଆମେ ପଲିନୋମିଆଲ x ଜାଗାରେ ଅଜ୍ଞାତ ରାଶି ଜାଗାରେ ମାଇନସ୍ 5 ବାଇ 2 ପକେଇଦେବା, ତାହେଲେ ଏ ପଲିନୋମିଆଲଟି 0 ହେଇଯିବ। ପିଲାମାନେ, 2x plus 5ଟା 0 ହେଇଯିବ। ଦେଖ, 2 x ଜାଗାରେ କେତେ ପକେଇବା ନା ମାଇନସ୍ 5 ବାଇ 2, ମାଇନସ୍ 5 ବାଇ 2 ପ୍ଲସ୍ 5, 2 କି 2 କଟିଗଲା, ଇଏ ହେଲା ମାଇନସ୍ 5 ପ୍ଲସ୍ 5, କଟି କଟି କେତେ ହେଲା? 0। ତାହେଲେ ପିଲାମାନେ, ଯଦି ଆମେ x ଜାଗାରେ ମାଇନସ୍ 5 ବାଇ 2 ପକେଇବା, ତାହେଲେ ପଲିନୋମିଆଲଟିର ମୂଲ୍ୟ 0 ହେବ। ତାହେଲେ ଆମେ ମାଇନସ୍ 5 ବାଇ 2କୁ ଏଇ ଯେଉଁ ପଲିନୋମିଆଲ ଦେଇଛି 2x plus 5, ତାର କ'ଣ କହିବା ନା 0 କହିବା। କ'ଣ କହିବା? 0। ତାହେଲେ ଅଜ୍ଞାତ ରାଶିର ମୂଲ୍ୟ ଯାହା ପକେଇଲେ ପଲିନୋମିଆଲଟି 0 ହେବ, ତାକୁ କହିବା ଆମେ ପଲିନୋମିଆଲ 0। ତାହେଲେ ଏଇ ଯେଉଁ ପଲିନୋମିଆଲଟି ଦେଇଛି, ପଲିନୋମିଆଲ 0 କେତେ ନା ମାଇନସ୍ 5 ବାଇ 2। ପିଲାମାନେ, ତମର ଗୋଟେ ପାର୍ଟ ସରିଯାଇଛି, 20ଟି ନମ୍ବର ସରିଛି। ତାପରେ ଆମେ ଅଲଗା ପାର୍ଟକୁ ଯିବା, ଅଲଗା ପାର୍ଟର 1 ନମ୍ବର ଆରମ୍ଭ କରିବା। ଦେଖ ପିଲାମାନେ, ଇଏ ଗୋଟେ ପାର୍ଟରେ 20ଟି କୋଶ୍ଚିନ୍ ଥିଲା, ଏ 20ଟି କୋଶ୍ଚିନ୍ ସରିଛି, ସେଥିରୁ 19 ନମ୍ବର କୋଶ୍ଚିନ୍ଟି ଟିକେ ଭୁଲ ଭାଲ ଅଛି। ତାପରେ ଆଉ ଗୋଟେ ପାର୍ଟରେ ପୁଣି ସେମିତି ଅଛି 25ଟି କୋଶ୍ଚିନ୍। ଆମେ ଯିବା, ଆଜି ଯେତୋଟି ପଢ଼ା ସମୟ ଭିତରେ ପଢ଼ି ହେବ ସେତିକି ପଢ଼ିବା। ଆମେ ଯିବା କୋଶ୍ଚିନ୍ ନମ୍ବର 1କୁ, ଇଏ ଆଉ ଗୋଟେ ପାର୍ଟ, କିନ୍ତୁ ସେଇ ବୀଜଗାଣିତିକ ପରିପ୍ରକାଶର ଆଉ ଗୋଟେ ପାର୍ଟ। କୋଶ୍ଚିନ୍ ନମ୍ବର 1 ଲେଖିଦେବା, 7 minus 5 s square, 7 minus 5 s square plus 8 s cube plus 8 s cube minus 4x, minus 4x। ତାହେଲେ 7 minus 5 s square plus 8 s cube minus 4x, ଏଇ ଯେଉଁ ଦେଇଛି କୋଶ୍ଚିନ୍, ପଲିନୋମିଆଲର ଘାତ କେତେ? ପଲିନୋମିଆଲର ଘାତ କେତେ? ପଲିନୋମିଆଲର ଘାତ କେତେ? କୋଶ୍ଚିନ୍ ପଚାରିଛି, ଏଇ ଯୋଉ ପଲିନୋମିଆଲଟି ଦେଇଛି ୟାର ଘାତ କେତେ? ମୁଁ କହିଛି ପିଲାମାନେ, ପଲିନୋମିଆଲ ଘାତ କାହାକୁ କହିବା? ପଲିନୋମିଆଲ ଥିବା ସର୍ବୋଚ୍ଚ ଘାତାଙ୍କକୁ, ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲ ଘାତ କହିବା। ଆମେ ଏ ପଲିନୋମିଆଲ ଦେଖିବା ସବୁଠୁ ଅଜ୍ଞାତ ରାଶିର ବଡ଼ ଘାତ କିଏ ଅଛି, ସବୁଠୁ ବଡ଼ ଘାତ କିଏ ଅଛି। ଆମେ ତାକୁ ସଜେଇବା ବି, ନ ସଜେଇଲେ ବି ଚଳିବ, ନ ସଜେଇଲେ ବି ଚଳିବ। ସଜେଇଲେ ତାକୁ ଷ୍ଟାଣ୍ଡାର୍ଡ ଫର୍ମ ଲିଖନ ପ୍ରଣାଳୀ କୁହାଯାଏ। ଆମେ ଯଦି ବଡ଼ରୁ ସାନ କ୍ରମେ ସଜେଇବା ଘାତକୁ, ତାକୁ ସଜେଇ ଚଳିବ, କିନ୍ତୁ ଆମର ଏଠି ନ ସଜେଇଲେ ବି ଚଳିବ। କାରଣ ସଜେଇବା ପାଇଁ ଦରକାର କେତେବେଳେ ନା ଯେତେବେଳେ ହରଣ କରିବା ଆମେ, ସେତେବେଳେ ସଜେଇବା ପାଇଁ ସଜେଇବା ଦରକାର ନିହାତି। ତେଣୁ ଏଠି ଆମେ ଖାଲି ଘାତଟି କାଟିଦେବା। ପଲିନୋମିଆଲ ସବୁଠୁ ବଡ଼ ଘାତ କିଏ? ଏଠି ଅଛି ଘାତ କିଛି ନାହିଁ ମାନେ 0। ଏଠି ଘାତ କେତେ? ଏକ୍ସର ଘାତ 2, ଏଠି ଏକ୍ସର ଘାତ 3, ଏଠି ଏକ୍ସର ଘାତ 1। ତାହେଲେ ପଲିନୋମିଆଲ ଘାତ କେତେ ବଡ଼ ହେଇଯିବ? ବଡ଼ ଘାତଟା। ତାହେଲେ ପିଲାମାନେ, ପଲିନୋମିଆଲ ଘାତ ହବ 8 ଏସ୍ କ୍ୟୁ ଯୋଉଟା ଅଛି ସେଇ ଟିକ ହବ 8 ଏସ୍ କ୍ୟୁ, ଘାତ ହବ କେତେ ନା 3 ହବ ଘାତ। ସବୁଠୁ ସର୍ବୋଚ୍ଚ ଘାତ ହେଲା 3। ତାହେଲେ କୋଶ୍ଚିନ୍ ନମ୍ବର 1ର ଉତ୍ତର ହବ ପଲିନୋମିଆଲ ଘାତ ହବ କେତେ ପିଲାମାନେ ନା 3 ହବ। ତାପରେ ଯିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 ପିଲାମାନେ ଦେଖ, question number 2, root 3 x minus root 2, root 3 x minus root 2, minus root 2 plus 3 s square plus 3 s square plus 3 s square ଗୋଟେ କି ପ୍ରକାର ପଲିନୋମିଆଲ ଦେଇଛି? କି ପ୍ରକାର ପଲିନୋମିଆଲ? ଗୋଟେ କି ପ୍ରକାର ପଲିନୋମିଆଲ? କି ପ୍ରକାର ପଲିନୋମିଆଲ? କି ପ୍ରକାର ପଲିନୋମିଆଲ? ପଲିନୋମିଆଲ। ଦେଖ ପିଲାମାନେ, ଲାଇନଟି ପିଲାମାନେ କଟି ଯାଇଥିଲା, ତେଣୁ ଟିକେ ଅସୁବିଧା ହେଇଥିଲା। ଯିବା, ଲାଇନଟି ଏବେ ବି କଟିକି ଅଛି, ପଢ଼େଇଦେବା। Root 3 x minus root 2 plus 3 x square କି ପ୍ରକାର ପଲିନୋମିଆଲ? ଆମେ ଯିବା, ଯଦି ଆମେ ଦେଖିବା ଏଠି ଅଛି ଗୋଟେ, ଦୁଇଟା, ତିନିଟା, ତିନି ପଦ, ତିନି ପଦ ଗଲା।
ଘାତ ଅଛି 2, 2 ଘାତ, 2 ଘାତ। ତାହେଲେ ଆମେ କହିପାରିବା ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ। ଏଠି ଘାତ ଅଛି 2, ତେଣୁ ଆମେ କହିବା ଘାତ ଦ୍ୱିଘାତୀ ପଲିନୋମିଆଲ। ପଦ ଅଛି 3, ତିନି ପଦ ବି କହିପାରିବା, ନ କହିଲେ ବି ଚଳିବ, କିନ୍ତୁ ଆମେ କହିପାରିବା ଏଇଟା ଦ୍ୱିଘାତୀ ପଲିନୋମିଆଲ। କେତେ ଘାତୀ ନା ଦ୍ୱିଘାତୀ ପଲିନୋମିଆଲ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 ଦେଖ, କୋଶ୍ଚିନ୍ କ'ଣ ଦେଇଛି? Px is equal to 4x5 8x cube 6s square minus 5x minus 3। Px ରେ x ର ଘାତ 4, x ର 2, ସହଗ ମାନଙ୍କ ସମଷ୍ଟି କେତେ? କୋଶ୍ଚିନ୍ ଦେଲା x ର ଘାତ 4, x ର ଘାତ 2, ଏହାର ସହଗର ସମଷ୍ଟି। X ର ଘାତ 4 ଯୋଉ ଅଛି, x ର ଘାତ 2 ଯୋଉ ଅଛି, ତାର ସହଗ ମାନଙ୍କୁ ଆମେ ମିଶେଇବା, ସହଗ ମାନଙ୍କୁ ଆମେ ମିଶେଇବା। ଦେଖ ପିଲାମାନେ, ଏଠି 4x5 ଅଛି, ଠିକ ଅଛି, 4x5, କିନ୍ତୁ ଏଠି x fourth ନାହିଁ, x fourth ନାହିଁ। ଆମେ ଏଠି କରିପାରିବା 0 ଇଣ୍ଟୁ x fourth କରିପାରିବା, କାରଣ ଏଠି ଯେହେତୁ x ର ଘାତ 4 ନାହିଁ, x ର ଘାତ 4 ହେଲା କେତେ? 1, 1, x ର ଘାତ 4, ସରି, x ର ଘାତ 4 ଯଦି ଆମେ ଆଣିବା, ସରି, କୋଶ୍ଚିନ୍ଟା ହେଲା x ର ଘାତ 4 ଏଠି ନାହିଁ, ଆମେ x ର ଘାତ 4 ଯଦି ଆଣିବା, ତାହେଲେ ସେଟା ଯେହେତୁ ଏଠି ଉପରେ ନାହିଁ, ଆମେ ତଳ ଧାଡ଼ି ଲେଖିବା, କ'ଣ ଗୁଣିଲେ ସେଟା 0 ହବ? ତେଣୁ 0 ଗୁଣି ଦେଲେ ସେଟା 0 ହେଇଗଲା, ଲେଖିବା ଯାହା ନ ଲେଖିବା ସେଇଆ। ତାପରେ ଆସିବ କେତେ? 8s cube plus 6s square minus 5x minus 3, minus 3। ତାହେଲେ ପିଲାମାନେ, ଏଠି x ର ଘାତ 4 ତାର ସହଗ କେତେ? X ର ଘାତ 4 ର ସହଗ କେତେ ପିଲାମାନେ? ନା 0। କେତେ? 0। ଆମେ କାଢ଼ିଲେ କେତେ? 0। X ର ଘାତ 2 ର ସହଗ, x ର ଘାତ 2 ର ସହଗ କେତେ ନା 6। କେତେ? 6, ସରି। ତାହେଲେ ଅତଏବ ଉତ୍ତର ସହଗମାନଙ୍କ ସମଷ୍ଟି 0 ପ୍ଲସ୍ 6 ଇକ୍ୱାଲ୍ ଟୁ 6। ତାହେଲେ ତମ ପିଲାମାନେ, ତମର ଉତ୍ତର ହେଲା କେତେ? 6। ପିଲାମାନେ, କୋଶ୍ଚିନ୍ଟା କେମିତି ଦେଇ ଦେଖ, 5 ଘାତ ଦେଇଛି, 3 ଦେଇଛି, 2 ଦେଇଛି, 1 ଦେଇଛି, କିନ୍ତୁ ସେ ପଚାରିଲା x ର ଘାତ 4ର ସହଗ। X ର 4ର ସହଗ କେତେ ହବ? କିଛି ନାହିଁ, ଯେହେତୁ ନାହିଁ x ର ଘାତ 4, ତେଣୁ x ଘାତ 4 ଲେଖିକି ଆମେ ତାଥିରେ ଗୋଟେ 0 ଗୁଣି ଦେଲେ ସେଇ ଏକା ଜିନିଷ ହବ। ତେଣୁ x ଘାତ 4ର ସହଗ କେତେ ହବ? 0। X ଘାତ 2ର ସହଗ ହେଲା 6, 6ରେ 0 ମିଶିଲେ କେତେ ହବ? 6। ତାହେଲେ ପିଲାମାନେ, ତମର 3 ନମ୍ବର କୋଶ୍ଚିନ୍ ସରିଲା। ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 4 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 4 ଦେଇଛି px is equal to 3s square minus 8x plus 15। Question number 4, px is equal to 3s square minus 8x plus 15, plus 15, plus 15। P2 କେତେ? P2 କେତେ? P2 ଅର୍ଥ x ଜାଗାରେ ଆମେ 2 ପକେଇବା। ଏମିତି ବହୁତ କୋଶ୍ଚିନ୍ ଆମେ କରିଛେ, ବହୁତ ଇଜି କୋଶ୍ଚିନ୍ ଏଇଟା। ତାହେଲେ 3 କି 3 ରହିଲା, x ଜାଗାରେ 2 ପକେଇବା, 2ର ସ୍କୋୟାର ମାଇନସ୍ 8, ପୁଣି x ଜାଗାରେ କେତେ ପକେଇବା? 2 ପକେଇବା, ପ୍ଲସ୍ 15, ପ୍ଲସ୍ 15। ତାହେଲେ 3 2ର ସ୍କୋୟାର ହେଲା କେତେ? 4, ମାଇନସ୍ 8 ଦୁଗୁଣେ 16, ପ୍ଲସ୍ 15, ପ୍ଲସ୍ 15। ତାହେଲେ 3 ଚଉକୁ 12, ମାଇନସ୍ 16, ପ୍ଲସ୍ 15। ତାହେଲେ ପିଲାମାନେ, 12 15 ମିଶିଯିବ, କେତେ ହେଲା ନା 27 ମାଇନସ୍ 16, 27ରୁ 16 ଗଲେ କେତେ? 11। ତାହେଲେ ପିଲାମାନେ, ତମର P2 ହବ, P2 ହବ କେତେ ନା 11, P2 ହବ 11। ତାହେଲେ ପିଲାମାନେ, ତମ 4 ନମ୍ବର କୋଶ୍ଚିନ୍ର ଉତ୍ତର P2 ହବ କେତେ? 11। ଉତ୍ତର ବି ଦେଇଛି 11। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍, ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 5 ନମ୍ବର କୋଶ୍ଚିନ୍ ନମ୍ବର 5। ଯେଉଁ ପିଲାମାନେ ଲାଇଭ୍ ଚାଟ୍ ରହୁଛ, ସେମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିବ, ଗୋଟେ ଉପଦେଶ ରହିବ, ସେମାନେ ବେଶୀ ମେସେଜରେ ଧ୍ୟାନ ନ ଦେଇକି, ଲାଇଭ୍ ଚାଟ୍ର ମେସେଜ ଉପରେ ଧ୍ୟାନ ନ ଦେଇକି ପାଠ ପଢ଼ା ଉପରେ ଧ୍ୟାନ ଦିଅ। ପାଠ ପଢ଼, ପାଠ ଯାହା ପଢ଼ା ହେଉଛି, ଖାତା କଲମ ଧରିକି ବସ, ପାଠ ପଢ଼। ତୁମର ପାଠ ପଢ଼ିବା ସହିତ ୟୁଟ୍ୟୁବ୍ ଯେହେତୁ ଆଗୁଆ ପଢ଼ା ହେଉଛି, ସ୍କୁଲ ଟ୍ୟୁସନ୍ ଅପେକ୍ଷା ଆଗ ତୁମର ପଢ଼ା ହେଉଛି ୟୁଟ୍ୟୁବରେ, ତେଣୁ ସେଇଟା କ'ଣ ହେବ ନା ଆଗ ତୁମେ ପଢ଼ିଦେଲେ ୟୁଟ୍ୟୁବରେ ତୁମର ଟ୍ୟୁସନରେ ଆଉ ସ୍କୁଲରେ କରିବା ପାଇଁ ଗଣିତ ତୁମକୁ ବ୍ଲାକ୍ ବୋର୍ଡ଼ କରିବା ପାଇଁ କି ସାର୍ ପଚାରିଲେ କୋଶ୍ଚିନ୍ ତୁମକୁ କରିବା ପାଇଁ ସୁବିଧା ହେବ। ତେଣୁ ସେଇଥିପାଇଁ ୟୁଟ୍ୟୁବରେ ଟିକେ ଆଗୁଆ ପଢ଼ାଯାଉଛି। ତୁମେ ଯଦି ମେସେଜରେ ଧ୍ୟାନ ଦେବ, ମେସେଜରେ ଲାଗି ରହିବ, ତାହେଲେ ତୁମେ କିଛି ବୁଝିପାରିବ ନାହିଁ, ତୁମ ସେ କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ବେକାର ହେଇଯିବ। ଯେଉଁ ପିଲାମାନେ ଧ୍ୟାନ ଦେଉଛନ୍ତି ପାଠ ପଢ଼ାରେ, ସେମାନେ ଦୟାକରି ଖାତା କଲମ ଧରିକି ବସନ୍ତୁ, ସମ୍ପୂର୍ଣ୍ଣ ରୂପେ ପାଠ ଉପରେ ଧ୍ୟାନ ଦିଅ, ପାଠ କ'ଣ ପଢ଼ାଯାଉଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 ହେଲା, କୋଶ୍ଚିନ୍ ନମ୍ବର 5 ଦେଲା px is equal to x plus 2 whole into x plus 5। Px is equal to x plus 2 whole into x plus 5, x plus 5। ତାହେଲେ px ର 0 ଗୁଡ଼ିକ କେତେ ହବ? ଅର୍ଥ କେତେ ପକେଇଲେ 0 ହବ, କେତେ ପକେଇଲେ 0 ହବ? ତାହେଲେ ଆମେ ପିଲାମାନେ ଆକୁ ନେଇପାରିବା 0, ଆକୁ ନେଇପାରିବା ଆମେ 0। ତାହେଲେ ଆମେ ନେବା କ'ଣ ନା x plus 2 whole into x plus 5 equal to କେତେ ନା 0, ଇକ୍ୱାଲ୍ ଟୁ କେତେ ନା 0। ତାହେଲେ x plus 2 whole into x plus 5 equal to 0। That implies ତାହେଲେ ଏଇଟା ପିଲାମାନେ 0 ହବ, ନହେଲେ ଏଇଟା 0 ହବ। ଯେହେତୁ ଦୁଇଟା ପଲିନୋମିଆଲ ଗୁଣିକି 0 ହେଇଛି, ତାହେଲେ ପ୍ରଥମଟା 0 ନହେଲେ ଦ୍ୱିତୀୟଟା 0। ଆମେ ମନେକର ପ୍ରଥମଟା 0 ନେବା। ତାହେଲେ ଆମେ ନେଲେ ମନେକର x plus 2 equal to 0। ତାହେଲେ ପିଲାମାନେ କେତେ ହବ? X is equal to plus 2 ସେପଟକୁ ଗଲେ ମାଇନସ୍ 2 ବା x plus 5 equal to 0। That implies x is equal to କେତେ ହବ? ପ୍ଲସ୍ 5 ସେପଟକୁ ଗଲେ ମାଇନସ୍ 5। ତାହେଲେ ଆମେ x ଜାଗାରେ ମାଇନସ୍ 2 ପକେଇଲେ ପଲିନୋମିଆଲଟି 0 ହବ, x ଜାଗାରେ ମାଇନସ୍ 5 ପକେଇଲେ ପଲିନୋମିଆଲଟି 0 ହବ। ମାଇନସ୍ 2 ପକେଇଲେ ମାଇନସ୍ 2 ପ୍ଲସ୍ 2 କଟିଗଲେ 0 ହବ, 0 କୁ ଗୁଣିଲେ 0 ହବ। ମାଇନସ୍ 5 ପକେଇଲେ ମାଇନସ୍ 5 ପ୍ଲସ୍ 5 0 ହବ, 0 କୁ ଗୁଣିଲେ 0 ହବ। ତାହେଲେ x ର ମୂଲ୍ୟ ପଲିନୋମିଆଲ ଦୁଇଟି 0, ଗୋଟେ ହବ ମାଇନସ୍ 2, ଗୋଟେ ହବ କେତେ? ମାଇନସ୍ 5। ସେ ପଚାରିଛି 0 ଦ୍ୱୟ କେତେ? କୋଶ୍ଚିନ୍ ନମ୍ବର 5, px ର 0 ଗୁଡ଼ିକ କେତେ କେତେ? ଗୋଟେ ହେଲା ମାଇନସ୍ 2, ଗୋଟେ ହେଲା କେତେ? ମାଇନସ୍ 5। ତାପରେ ଯିବା ପିଲାମାନେ ଆମେ 6 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 6। ଦେଖ କ'ଣ ଦେଇଛି, ଏସ୍ ସ୍କୋୟାର ମାଇନସ୍ 15 ଏକ୍ସ ମାଇନସ୍ 16। କୋଶ୍ଚିନ୍ ନମ୍ବର 6 ଦେଇଛି ଏସ୍ ସ୍କୋୟାର ମାଇନସ୍ 15 ଏକ୍ସ ମାଇନସ୍ 16, ମାଇନସ୍ 16 ଦେଇଛି। ଏ ପଲିନୋମିଆଲ 0 ଦ୍ୱୟ କେତେ? ଅର୍ଥ କାହା କାହା ଗୁଣିଲେ କାହା କ'ଣ ପକେଇଲେ ଉତ୍ତର 0 ବାହାରିବ, କ'ଣ ପକେଇଲେ ଉତ୍ତର 0 ବାହାରିବ। ତାହେଲେ ଦେଖିବା ଆମେ ଏତିକି is equal to 0, ଏତିକି is equal to 0। ତାହେଲେ ପିଲାମାନେ ଯିବା, ମନେ ପଡ଼ିଲା ପୁଣି ସେଇ ପାଠ, ଗୁଣିଲେ ଏତିକି ମିଶେଇଲେ ଏତିକି। ତାହେଲେ ଗୁଣିଲେ ହବ ମାଇନସ୍ 16 ଏସ୍ ସ୍କୋୟାର, ମାଇନସ୍ 16 ଏସ୍ ସ୍କୋୟାର, ମିଶେଇଲେ ହବ କେତେ? ମାଇନସ୍ 15 ଏକ୍ସ, ମାଇନସ୍ 15 ଏକ୍ସ। ତାହେଲେ ପିଲାମାନେ ତମର ଗୁଣିଲେ ହବ ମାଇନସ୍ 16 ଏସ୍ ସ୍କୋୟାର, ମିଶେଇଲେ ହବ ମାଇନସ୍ 15 ଏକ୍ସ। ତାହେଲେ ପଣିକିଆ ମଗେଇବା, 16 କେ 16 8 ଦୁଗୁଣେ 16, 4 ଚଉକୁ 16, ଆଉ ପଣିକିଆରେ ନାହିଁ। ଯେହେତୁ ମିଶେଇଲେ ଫେଡ଼ିଲେ ମାଇନସ୍ 15 ହବ, ତାହେଲେ ଏଇଠୁ ଯିବ ପ୍ରଥମ ଯୋଡ଼ିଟା। ଗୁଣିଲେ ହେଲା ଗୁଣିଲେ ହବ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ମାଇନସ୍, ବଡ଼ଟା ମାଇନସ୍ ସାନଟା ପ୍ଲସ୍। ତାହେଲେ ଆମେ କାଢ଼ିଲେ ଉତ୍ତର କିଏ କିଏ ନା ମାଇନସ୍ 16 ପ୍ଲସ୍ 1, ମାଇନସ୍ 16 ପ୍ଲସ୍ 1। ତାହେଲେ ଏସ୍ ସ୍କୋୟାର ମାଇନସ୍ 15 ଜାଗାରେ ଲେଖିବା ମାଇନସ୍ 16 ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ 16 equal to 0। ତାହେଲେ ଏସ୍ ସ୍କୋୟାର ମାଇନସ୍ 16 ଏକ୍ସ ଏକ୍ସ କମନ୍ ଗଲେ ଏଠି ହେଲା କେତେ ନା ଏକ୍ସ, ଏଠି ହେଲା କେତେ ମାଇନସ୍ 16 ପ୍ଲସ୍ ଏକ୍ସ ମାଇନସ୍ 16ରୁ କିଛି କମନ୍ ଯିବନି ତ 1 ଯିବ, ଏଠି ହେଲା ଏକ୍ସ, ଏଠି ହେଲା କେତେ ମାଇନସ୍ 16 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଏଠି ଅଛି ଏକ୍ସ ମାଇନସ୍ 16, ଏଠି ଅଛି ଏକ୍ସ ମାଇନସ୍ 16, ତାହେଲେ ବଳି ପଡ଼ିଲା କମନ୍ ଗଲା କେତେ ଏକ୍ସ ମାଇନସ୍ 16। ତାହେଲେ ଏଠି ରହିଲା କେତେ ଏକ୍ସ, ଏଠି ରହିଲା କେତେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ସେ କହିଛି ଆମର ଉତ୍ପାଦକ ବାହାରି ପଡ଼ିଲା ଏକ୍ସ ମାଇନସ୍ 16 ଏକ୍ସ ପ୍ଲସ୍ 16। ସେ କହିଛି ପଲିନୋମିଆଲ 0 କେତେ? ପଲିନୋମିଆଲ 0 ଅର୍ଥ କାହାକୁ କାହାକୁ ପକେଇଲେ ଏକ୍ସ ଜାଗାରେ ଉତ୍ତର 0 ବାହାରିବ। ଆମେ ଏଇଠି ନେଇଯିବା, ୟାକୁ ୟାକୁ ଗୁଣିଲେ 0 ଅର୍ଥ ଏତକ 0 ନହେଲେ ଏତକ 0 ଯିବା। X minus 16 equal to 0, that implies x is equal to minus 16 ସେପଟକୁ ଗଲେ ପ୍ଲସ୍ 16 ବା x plus 1 equal to 0, that implies x equal to plus 1 ସେପଟକୁ ଗଲେ ମାଇନସ୍ 1। ତାହେଲେ ଉତ୍ତର ବାହାରିଲା ଗୋଟେ 16, ଆଉ ଗୋଟେ ବାହାରିଲା କେତେ ମାଇନସ୍ 1। 6 ନମ୍ବର କୋଶ୍ଚିନ୍ର ଉତ୍ତର ଦେଖିଦେବା।
16 ମାଇନସ୍ 1। ଠିକ୍ ଅଛି ପିଲାମାନେ, 6 ନମ୍ବର କୋଶ୍ଚିନ୍ର ଉତ୍ତର 16 ଆଉ ମାଇନସ୍ 1 ହେବ। ଅର୍ଥାৎ ଆମେ ଉତ୍ପାଦକ କାଢ଼ିଦେଲେ, ତାକୁ କରିଦେଲେ ଜିରୋ, ସମୀକରଣଟି ଜିରୋ କରିଦେଲେ, ତାହେଲେ କାହା କାହା ଗୁଣିଲେ ଜିରୋ ହେବ? ଦୁଇଟା ସଂଖ୍ୟା ଦେଇଛି ପଲିନୋମିଆଲ, ତାହେଲେ ଏତ ଗଲା ଜିରୋ ଏକ୍ସ କେତେ, ଏତ ଗଲା ଜିରୋ ଏକ୍ସ କେତେ। ଅର୍ଥ ଏକ୍ସ ଜାଗାରେ ଆମେ 16, ଏକ୍ସ ଜାଗାରେ ଆମେ ମାଇନସ୍ 1 ପକେଇଲେ ଏଇ ଯେଉଁ ପଲିନୋମିଆଲଟା ଅଛି, ପଲିନୋମିଆଲର ମୂଳ ଉତ୍ତର କେତେ ହେବ ନା ଜିରୋ ହେବ। ତାପରେ ଯିବା ପିଲାମାନେ ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 7 ଦେଖ, କିଛି ଗୋଟେ ଉଦାହରଣ ଦଉଛି, ତାପରେ ଯିବା 7 ନମ୍ବରକୁ। କିଛି ଉଦାହରଣ ଦଉଛି ଦେଖ। ତାହେଲେ ମନେକର ଆମେ 15କୁ 4 ଦ୍ୱାରା ଭାଗ କଲି, 4 ଦ୍ୱାରା ଭାଗ କଲି। ପିଲାମାନେ ଭଲସେ ବୁଝ, ଏଇ ଉଦାହରଣ ନେଇକି ଆମେ କରିବା 7 ନମ୍ବର କୋଶ୍ଚିନ୍ଟା। 15କୁ ଆମେ 4 ଦ୍ୱାରା ଭାଗ କଲି, 15 ଯଦି 4 ଦ୍ୱାରା ଭାଗ କରିବା, 4 ତିରିକି 12, ବଳିଲା କେତେ? 3। କୋଶ୍ଚିନ୍ ପଚାରିଲା ପିଲାମାନେ, କୋଶ୍ଚିନ୍ ପଚାରିଲା, ସରି କୋଶ୍ଚିନ୍ ଦେଇଛି ବୋଧେ, କେଉଁ ସଂଖ୍ୟା ଯୋଗ କଲେ ଉତ୍ପନ୍ନ ପଲିନୋମିଆଲ ଏକ ଜିରୋ ହେବ? ଆମେ କ'ଣ କରୁଛେ, କୋଶ୍ଚିନ୍ ଦେଲା କେତେ ସଂଖ୍ୟା ଯୋଗ କଲେ ଆଉ କେତେ ସଂଖ୍ୟା ବିୟୋଗ କଲେ ପଲିନୋମିଆଲଟି। ଯେତେବେଳେ ଆମେ କ'ଣ କରୁଛେ, ଆମେ କହିବା 15ଟା 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ, କେତେ ଯୋଗ କରିବା, 4ରୁ 3 ଫେଡ଼ିବା, କେତେ ହେଲା 1। ଯଦି ଆମେ ଏଠି 1 ଯୋଗ କରିଦେବା ତାହେଲେ ଏଇଟା 15ଟା 16 ହେଇଯିବ, 16ଟା 4 ଦ୍ୱାରା ବିଭାଜ୍ୟ ହେବ। କେତେ ଫେଡ଼ିବା, 15ରୁ ଡାଇରେକ୍ଟ 3 ଫେଡ଼ିଦେବା, କେତେ ହେବ 12। ତାହେଲେ ପିଲାମାନେ ଦୁଇ ପ୍ରକାର ଆସିବ, କେତେ ଯୋଗ କଲେ ବିଭାଜ୍ୟ ହେବ, କେତେ ବିୟୋଗ କଲେ ବିଭାଜ୍ୟ ହେବ। ଦେଖ ପିଲାମାନେ କରୁଛି ମୁଁ, କେତେ ଯୋଗ କଲେ ବିଭାଜ୍ୟ ହେବ, କେତେ ବିୟୋଗ କଲେ ବିଭାଜ୍ୟ ହେବ। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ଦେଲା କ'ଣ ନା ଗୋଟେ ପଲିନୋମିଆଲ ଦେଇଛି s square minus 5x plus 4, px ଦେଇଛି s square minus 5x plus 4 plus 4। ତାହେଲେ କେଉଁ ସଂଖ୍ୟା ଯୋଗ କଲେ ଉତ୍ପନ୍ନ ପଲିନୋମିଆଲ ଏକ 0 3 ହେବ? ଉତ୍ପନ୍ନ ପଲିନୋମିଆଲ ଏକ 0 3 ହେବ। ଅର୍ଥ ଏଥିରେ କେତେ ଯୋଗ କଲେ ଉତ୍ପନ୍ନ ପଲିନୋମିଆଲ 0 ଦେଇଦେଲା 3, ଅର୍ଥ 3 ପକେଇଲେ, 3 ପକେଇଲେ, 3 ପକେଇଲେ ଉତ୍ତର 0 ବାହାରିବ। ପିଲାମାନେ ଦେଖ, s square P3, P3 ତାହେଲେ କ'ଣ ଦେଇଛି, ଗୋଟେ ପଲିନୋମିଆଲ କେଉଁ ସଂଖ୍ୟା ଯୋଗ କଲେ ଉତ୍ପନ୍ନ ପଲିନୋମିଆଲର ଗୋଟେ ଜିରୋ, ଏକ 0 3 ହେବ, 3 ହେବ। ତାହେଲେ P3 ପକା ପିଲାମାନେ, 3ର ସ୍କୋୟାର, 3ର ସ୍କୋୟାର ମାଇନସ୍ 5 ଇଣ୍ଟୁ 3 ପ୍ଲସ୍ 4। ତାହେଲେ 3 ସ୍କୋୟାର ହେଲା 9, 5 ତିରିକି 15 ପ୍ଲସ୍ 4 ପ୍ଲସ୍ 4, ତାହେଲେ 9 4 13, 13ରୁ 15 ଗଲା, କେତେ ହେଲା ପିଲାମାନେ ମାଇନସ୍ 2। ତାହେଲେ ଆମେ ଯଦି ଏକ୍ସ ଜାଗାରେ 3 ପକେଇ ପକେଇ ଚାଲିବା, ଉତ୍ତର ଦେଖିବା ଟିକେ 7 ନମ୍ବର କୋଶ୍ଚିନ୍ର ଉତ୍ତର। ଆମେ ଯଦି ଏକ୍ସ ଜାଗାରେ କେତେ ପକେଇ ଚାଲିବା, 5 ତିରି 15, 9 4 13, 15 ଗଲେ 2 ଦେଇଛି ମାଇନସ୍ 2। ଆମେ ଯଦି 9 4 13, 3 ସ୍କୋୟାର 9, 5 ତିରିକି 15, 4 4 ରହିଲା, 9 4 13, 13ରୁ 15 ଗଲେ କେତେ ହେବ ମାଇନସ୍ 2, 13ରୁ 15 ଗଲେ ମାଇନସ୍ 2। ତାହେଲେ ପିଲାମାନେ P3 ସେ ଅଲରେଡ଼ି ଦେଇଦେଇଛି, P3 କେତେ ନା P3 ଦେଲା, P3 ଅର୍ଥ ଯଦି ଆମେ ଏକ୍ସ ଜାଗାରେ 3 ପକେଇବା ପଲିନୋମିଆଲ 0 3 ହେବ, କିନ୍ତୁ କେଉଁ ସଂଖ୍ୟା ଯୋଗ କଲେ, କେଉଁ ସଂଖ୍ୟା ଯୋଗ କଲେ ଆମେ କ'ଣ ଗୋଟେ ଏଠି ବର୍ତ୍ତମାନ ଯୋଗ କଲେ, ଯୋଗ କରାହେଇନି ବୋଲି ମାଇନସ୍ 2 ବାହାରୁଛି, କେତେ ବାହାରିଲା ମାଇନସ୍ 2। ଯଦି ଆମେ ଏଠି ଗୋଟେ କେତେ ଯୋଗ କରିଦେଲେ ଏଠି 0 ବାହାରିବ, ଅର୍ଥ ଏଇଟା ଗୋଟେ ପଲିନୋମିଆଲ 0 ହେବ। ଯଦି ତିନିଟା ପଲିନୋମିଆଲ 0 ହେବ ଉତ୍ତର କେତେ ବାହାରିବ? 0 ବାହାରିବା କଥା। କେତେ ବାହାରିଲା? ମାଇନସ୍ 2 ବାହାରିଲା। କେତେ ବାହାରିବା କଥା? 0 ବାହାରିବା କଥା। ତାହେଲେ ମାଇନସ୍ 2 ଯଦି ଏଠି ବାହାରିଛି ତାହେଲେ ଏଠି କେତେ ଯୋଗ କଲେ 0 ହେବ? ପିଲାମାନେ ପ୍ଲସ୍ 2 ଯୋଗ କଲେ 0 ହେବ। ଆମେ ଯଦି ଏଠି ମାଇନସ୍ 2 ବାହାରିଛି, ଆମେ ଏଠି ପ୍ଲସ୍ 2 ଗୋଟେ ଯୋଗ କରିଦେବା, ମାଇନସ୍ 2 ପ୍ଲସ୍ 2 କେତେ ହେବ? କଟିଯିବ। ମାଇନସ୍ 2 ପ୍ଲସ୍ 2 କଟିଲେ କେତେ ହେଇଯିବ? 0 ହେବ। ଅର୍ଥ ମାଇନସ୍ 2 ବାହାରିବନି, ମାଇନସ୍ 2 ବାହାରିବନି। ଯଦି ଏଠି 6 ଥାନ୍ତା ମନେକର ପିଲାମାନେ ଦେଖ, ଏଠି ମନେକର 6 ଥାନ୍ତା, ଏଠି ଯଦି 2 ମିଶାଇଦେବା ଆମେ 4ରେ 2 ମିଶାଇଦେବା, ଭଲସେ ବୁଝ, ଭଲସେ ବୁଝ। ଆମର ଏଠି ମାଇନସ୍ 2 ବାହାରିଛି, ଅର୍ଥ ମାଇନସ୍ 2 ବାହାରିବା କଥା ନୁହଁ, 0 ବାହାରିବା କଥା। ତେଣୁ ଯଦି ମାଇନସ୍ 2 ବାହାରିଛି ତାହେଲେ କେତେ ପ୍ଲସ୍ କଲେ ସେଠି କେତେ ଯୋଗ କଲେ କଟାକଟି ହେଇକି 0 ହେଇଯିବ ନା ପ୍ଲସ୍ 2। ପ୍ଲସ୍ 2 ଯଦି ଆମେ ଯୋଗ କରିବା ତାହେଲେ ଉତ୍ତର କେତେ ହେବ? 0। ଯଦି ପ୍ଲସ୍ 2 ଯୋଗ କରିବା ଏଇଟା ହେଇଯିବ 4 2 କେତେ 6, ତାହେଲେ ଏଠି ଲେଖା ହେବ କେତେ ନା 6। ତାହେଲେ ଏଠି 6 ଲେଖା ହେବ, 6 ହେଇଗଲେ 9 6 କେତେ ହେବ 15, 15ରୁ 15 ଗଲେ କେତେ 0।
ତାହେଲେ ପିଲାମାନେ, ଆମର ବଳୁଥିଲା କେତେ ନା -2। ଭାଗଶେଷରେ ବଳୁଥିଲା କେତେ? -2। ବଳିଆ କେତେ? 0। ଯେହେତୁ 0 ବଳିଆ କଥା, -2 ବଳିଛି, ତାହେଲେ ଗୋଟେ +2 କରିଦେବା। +2 କରିଦେଲେ ତାହେଲେ ଉତ୍ତର କେତେ ହବ ନା 0 ହବ। ତାହେଲେ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଦେଇଛି 7 ନମ୍ବର କୋଶ୍ଚିନ୍, ଏ 7 ନମ୍ବର କୋଶ୍ଚିନ୍ କେତେ ଯୋଗ କରାହବ ନା +2 ଯୋଗ କରାହବ, 2 ଯୋଗ କରାହବ। ଏଠି ଯାହା ଥବ ତମେ ଦେଖିବ, ମାଇନସ୍ ଥିଲେ ପ୍ଲସ୍ ଯୋଗ କରିବ, ପ୍ଲସ୍ ଥିଲେ ମାଇନସ୍ ଯୋଗ କରିବ, କଟିକି ଦରକାର 0 ଆମର ଦରକାର। ଏଟା ହେଲା 7 ନମ୍ବର କୋଶ୍ଚିନ୍। ତାପରେ ଯିବା ପିଲାମାନେ 8 ନମ୍ବର କୋଶ୍ଚିନ୍। କେତେ ବିୟୋଗ କଲେ ଆସିଲା? 8 ନମ୍ବର କୋଶ୍ଚିନ୍ରେ କେତେ ବିୟୋଗ କଲେ? କୋଶ୍ଚିନ୍ ନମ୍ବର 8 ଦେଖ, ସେଇଟା ଯୋଗ କରିଥିଲେ, ଏଇଟା ଆମେ ବିୟୋଗ କରିବା। Question number 8, question number 8, x square minus 16 x। Question number 8, P x ଦେଲା ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ପ୍ଲସ୍ 30, 16 ଏକ୍ସ ପ୍ଲସ୍ 30, ପ୍ଲସ୍ 30। ପଲିନୋମିଆଲ କେଉଁ ସଂଖ୍ୟା ବିୟୋଗ କଲେ ପଲିନୋମିଆଲଟିର 15 1 0 ହେବ? 15 0 ହେବ। ପିଲାମାନେ, ଏକ୍ସ ଜାଗାରେ 15 ପକା, 15, 15 ସ୍କୋୟାର, 16 ଇଣ୍ଟୁ 15 ପ୍ଲସ୍ 30, 15 ସ୍କୋୟାର 225। 16କୁ 15 ଗୁଣିବା, 16କୁ 15 ଗୁଣିବା, 16 ପଞ୍ଚା 80, 16 କେ 16, 0, 8 ଛଅ 14, 240, 240 ପ୍ଲସ୍ 30, ପ୍ଲସ୍ 30। ତାହେଲେ 225କୁ 30ରେ ମିଶାଇଲେ 255, 40, 240 ଫେଡ଼ିଦେଲେ କେତେ ହେଲା ନା 15। କେତେ ହେଲା? 15। ପିଲାମାନେ, 15 ତମର ବଳୁଛି, 15 ବଳୁଛି। ଯଦି 15 ବଳୁଛି, 15 ବଳିବା କଥା ନୁହଁ, ଏଠି 0 ବଳିବା କଥା। କେତେ ବଳିବା କଥା? 0 ବଳିବା କଥା। କେତେ ବଳିଲା? 15। କେତେ ବଳିଲା? 15। ଆମେ ଯଦି କେତେ ଫେଡ଼ିବା, ସେ କହିଛି ସେଠି ଯୋଗ କରିଥିଲା, ଏଠି କେତେ ଫେଡ଼ିବା। ଆମେ ଯଦି 15, ସେଇ ଯେଉଁ ବଳିଛି 15, ଆମେ ଫେଡ଼ିଦେବା, ଡାଇରେକ୍ଟ 15ଟି ଫେଡ଼ିଦେବା। ତାହେଲେ 15 ଫେଡ଼ିଲେ 30ରୁ 15 ଗଲେ ଏଇଟା ହେଇଯିବ କେତେ? 15। ଏଇଟା ହେଇଯିବ କେତେ? 15। 225ରେ 15 ମିଶିଲେ କେତେ ହେଇଯିବ? 240। 240ରୁ 240 କେତେ ହେଇଯିବ? 0। ତାହେଲେ ପିଲାମାନେ, ଯେଉଁ 15 ବଳିଥିଲା, ଆମେ ସେଇ 15ଟିକୁ ଫେଡ଼ିଦେବା ପଲିନୋମିଆଲ। ଯଦି ସେଇ 15ଟିକୁ ପଲିନୋମିଆଲରୁ ଫେଡ଼ିଦେବା, ତାହେଲେ ସମୀକରଣଟି ବର୍ତ୍ତମାନ ପଲିନୋମିଆଲଟି ସମାନ ହେଇଗଲା ପୁରା। 15କୁ ଆସିଲା ହାରି 240, 240 ସମାନ ଆସିଗଲା 0। ଅର୍ଥାତ୍ ଯଦି ଆମେ ପଲିନୋମିଆଲଟି ବର୍ତ୍ତମାନ 0କୁ ଆସିଲା ହାରି, ପଲିନୋମିଆଲଟି 15 ଫେଡ଼ିଦେଲେ ପଲିନୋମିଆଲ ହେଇଯିବ 30ରୁ 15 ଗଲେ କେତେ? 15। ଏଇ ଯେଉଁ ପଲିନୋମିଆଲ ଅଛି, ଏଇ ପଲିନୋମିଆଲରେ ଆମେ ଏକ୍ସ ଜାଗାରେ ଯଦି 15 ପକେଇବା, ଉତ୍ତର 0 ବାହାରିବ। ତାହେଲେ ଆମେ 15କୁ ଏଇ ପଲିନୋମିଆଲର 0 କହିବା। ଅର୍ଥ ଆମେ 15 ଫେଡ଼ିଦେବା, ଆମେ 15 ଫେଡ଼ିଦେବା। ତାପରେ ପିଲାମାନେ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 9 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 କ'ଣ ଦେଲା? ଦେଇଛି ପଲିନୋମିଆଲର ଜିରୋ ଦ୍ୱୟ √2 ମାଇନସ୍ √2। ପଲିନୋମିଆଲଟି କେତେ? ଦୁଇଟା ଜିରୋ ଦେଇଛି, ଗୋଟେ ହେଲା √2 ଆଉ ଗୋଟେ ହେଲା ମାଇନସ୍ √2। ପଲିନୋମିଆଲର ଦୁଇଟି ଜିରୋ, ଗୋଟେ ହେଲା √2, ଗୋଟେ ହେଲା ମାଇନସ୍ √2। ତାହେଲେ ପଲିନୋମିଆଲଟି କେତେ? ଯିବା ପିଲାମାନେ, ଯଦି ଗୋଟେ ହେବ √2, ଗୋଟେ ହେବ, ତାହେଲେ ଉତ୍ପାଦକ କେତେ ହେବ? X minus √2। ପିଲାମାନେ ଭଲସେ ବୁଝ, ଏଠି ପ୍ଲସ୍ ଥିଲେ ଏଠିକି ଆସିବ କ'ଣ ନା ମାଇନସ୍। ଯଦି ମାଇନସ୍ √2 ଅଛି, ତାହେଲେ ଉତ୍ପାଦକ ହେବ ଏକ୍ସ ପ୍ଲସ୍ √2। ପିଲାମାନେ ଭଲ ବୁଝ, ଏଠି ପ୍ଲସ୍ ଥିଲେ ଏଠିକି ଆସିଲେ କ'ଣ ହେବ? ମାଇନସ୍ ଆସିବ। ଏଠି ମାଇନସ୍ ଥିଲେ ଏଠିକି ଆସିଲେ କ'ଣ ହେବ? ପ୍ଲସ୍ ଆସିବ। କାହିଁକି ନା ପି ଏକ୍ସକୁ ଯଦି ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରୁଛେ, ତାହେଲେ ଭାଗଶେଷ ହେବ ପି ଏ, ପି ଏ। ଅର୍ଥ ମାଇନସ୍ ଏ ଦ୍ୱାରା ହରିଲେ ଭାଗଶେଷ ପି ଏ, ପ୍ଲସ୍ ଏ ଦ୍ୱାରା ହରିଲେ ଭାଗଶେଷ ପି ମାଇନସ୍ ଏ। ସେମିତି √2 ବାହାରିଛି ତ ସେଟା ଏକ୍ସ ମାଇନସ୍ ଏ, ଅର୍ଥ x minus √2। Minus √2 ବାହାରିଛି ତ ଏଇଟା ଏକ୍ସ ପ୍ଲସ୍ √2। ତାହେଲେ ପିଲାମାନେ, ଆମର ଦୁଇଟି ଉତ୍ପାଦକ କାଢ଼ିଦେଲି। ଆମେ ଦେଇଛି ପଲିନୋମିଆଲଟି କେତେ ହେବ, ପଲିନୋମିଆଲଟି କେତେ ହେବ, ପଲିନୋମିଆଲଟି କେତେ ହେବ ଅର୍ଥ ଆମେ ଗୁଣିଦେବା। ପଲିନୋମିଆଲଟି କେତେ ହେବ ଅର୍ଥ ଆମେ କ'ଣ କରିବା? ଗୁଣିଦେବା। ଏ ମାଇନସ୍ ବି କୁ ଏ ପ୍ଲସ୍ ବି ଗୁଣିଲେ a square minus b square। ତାହେଲେ ଏଠି ଏ କେତେ? ଏ ହେଲା ଏକ୍ସ, ଏକ୍ସ ର ସ୍କୋୟାର, ଏସ୍ ସ୍କୋୟାର। ବି ହେଲା କେତେ ନା √2, √2, √2 ର ସ୍କୋୟାର 2। ତାହେଲେ ପିଲାମାନେ, ତମର ଯଦି ପଲିନୋମିଆଲ ଦୁଇଟି ଜିରୋ, ଗୋଟେ ହେବ √2, ଗୋଟେ ହେବ ମାଇନସ୍ √2, ତାହେଲେ ପଲିନୋମିଆଲଟି ହେବ s square minus 2, s square minus 2। ଏଇଟା ତମର 9 ନମ୍ବରର ଉତ୍ତର। ତାପରେ ପିଲାମାନେ ଯିବା ଆମେ 10 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 10। ଯାହାର ବି କିଛି ଡାଉଟ୍ ରହୁଛି କମେଣ୍ଟ କରିପାରିବ।
ଲାଇଭ୍ ଚାଟ୍ରେ ବି କମେଣ୍ଟ କରିପାରିବ, ସାର୍ ଏଇ ନମ୍ବରଟି ଡାଉଟ୍ ହେଲା, ମୁଁ ନେକ୍ସଟ ଭିଡ଼ିଓରେ ପଢ଼େଇବି ପୁଣି, ଯେଉଁଠି ବୁଝି ନ ପାରିବ ଡାଉଟ୍ ହେଲେ ପଚାରିବ। Question number 10, question number 10, question number 10। S square minus 2x plus 2 polynomial ଏକ 0 2 ହେଲେ କେ ର ମାନ କେତେ? ପଲିନୋମିଆଲ ପି ଏକ୍ସ ଦେଇଦେଲା, ପି ଏକ୍ସ ଦେଇଦେଲା କେତେ? S square minus 2x plus 2 plus, ଏଇ ଯେଉଁ ପଲିନୋମିଆଲ ଦେଇଛି S square 2k, sorry 2k, 2x ନୁହଁ 2k, S square minus 2k plus 2, ଏଇ ପଲିନୋମିଆଲ 0 ଦେଇଦେଲା 2, ଅର୍ଥାৎ ଏକ୍ସ ଜାଗାରେ ଆମେ 2 ପକେଇଲେ ପଲିନୋମିଆଲଟି 0 ବାହାରିବ। କେ କେତେ? କେ କେତେ? ଏକ୍ସ ଜାଗାରେ 2 ପକେଇଲେ ପଲିନୋମିଆଲଟି 0 ବାହାରିବ, ଅର୍ଥ P2, X ଜାଗାରେ 2 ପକେଇଲେ ପଲିନୋମିଆଲଟି କେତେ ବାହାରିବ? 0 ବାହାରିବ। ତାହେଲେ P2 0 ବାହାରିବ। P2 କେତେ ବାହାରିବ ପିଲାମାନେ? 0। ତାହେଲେ ଆମେ ଏକ୍ସ ଜାଗାରେ 2 ପକେଇବା, ତାହେଲେ ଏସ୍ ସ୍କୋୟାର 2ର square minus 2k 2k plus 2 equal to 0। ତାହେଲେ 2ର ସ୍କୋୟାର ହେଲା 4 minus 2k plus 2 equal to କେତେ ନା 0। ତାହେଲେ 4 2 ମିଶିଲେ କେତେ ହେବ? 6 ମାଇନସ୍ 2k equal to କେତେ? 0। ତାହେଲେ 6 ଇକ୍ୱାଲ୍ ଟୁ ମାଇନସ୍ 2k ସେପଟୁ ଗଲେ ପ୍ଲସ୍ 2k, ତାହେଲେ ଖାଲି କେ ଇକ୍ୱାଲ୍ ଟୁ ଏପଟେ ଦୁଇଟା ଗୁଣା ହେଇଛି, ଏପଟେ କ'ଣ ହେବ? ହରା ହେବ, 6 ବାଇ 2। ତାହେଲେ କେ is equal to ପିଲାମାନେ କେତେ ହେଲା ନା 3, କେ is equal to 3। ତାହେଲେ ପିଲାମାନେ ତମର କେ ର ମୂଲ୍ୟ ବାହାରିଲା କେତେ ନା 3 ବାହାରିଲା। ତାହେଲେ ପିଲାମାନେ ଆମେ ଯଦି ଏକ୍ସ ଜାଗାରେ 2 ପକେଇବା ପଲିନୋମିଆଲର ଉତ୍ତର 0 ବାହାରିବ, ପକେଇ ପକେଇ ଚାଲିଲେ କେ ର ମୂଲ୍ୟ ବାହାରିବ କେତେ? 3। ତମ 10 ନମ୍ବର କୋଶ୍ଚିନ୍ର ଉତ୍ତର ହେଲା 3। ତାପରେ ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 11 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 11କୁ ଯିବା। ଦେଇଛି ସେମିତି ସେଇ ଏକା ଟାଇପ୍ର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 11 P X ଦେଲା S square plus 11 x plus k। P x ଦେଲା ଏସ୍ ସ୍କୋୟାର ପ୍ଲସ୍ 11 x plus k plus k। Polynomial minus 4 1 0 ହେଲେ କେ କେତେ? ସେଇ ଯାହା କୋଶ୍ଚିନ୍ ଦେଇଥିଲା ସେଇ ଏକା କୋଶ୍ଚିନ୍। ପଲିନୋମିଆଲ ମାଇନସ୍ 4 1 0, ତାହେଲେ ପି ଏକ୍ସ ଜାଗାରେ ମାଇନସ୍ 4 ପକେଇଲେ ପଲିନୋମିଆଲଟି କେତେ ହେବ ପିଲାମାନେ ନା 0 ହେବ। ପି ଏକ୍ସ ଜାଗାରେ ମାଇନସ୍ 4 ପକେଇଲେ ପଲିନୋମିଆଲଟି କେତେ ହେବ ନା 0 ହେବ। ତାହେଲେ ମାଇନସ୍ 4 ମୂଲ୍ୟ ପକେଇବା, ଏକ୍ସ ଜାଗାରେ ମାଇନସ୍ 4 ତାର ସ୍କୋୟାର ପ୍ଲସ୍ 11 ଇଣ୍ଟୁ ଏକ୍ସ ଜାଗାରେ ମାଇନସ୍ 4 ପ୍ଲସ୍ କେ ଇକ୍ୱାଲ୍ ଟୁ କେତେ? 0। ତାହେଲେ ମାଇନସ୍ 4 ସ୍କୋୟାର 16, 11କୁ ମାଇନସ୍ 4 ଗୁଣିଲେ ମାଇନସ୍ 44 ପ୍ଲସ୍ କେ ଇକ୍ୱାଲ୍ ଟୁ କେତେ ନା 0। ତାହେଲେ ପିଲାମାନେ 16ରୁ ମାଇନସ୍ 44 ଯିବ, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। ତାହେଲେ 44ରୁ 16 ହେଲେ 28, 44 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 28 plus k equal to 0। ତାହେଲେ ପିଲାମାନେ କେ ଇକ୍ୱାଲ୍ ଟୁ ମାଇନସ୍ 28 ସେପଟୁ ଗଲେ ପ୍ଲସ୍ 28। ତାହେଲେ ତମ କେ ର ମୂଲ୍ୟ ବାହାରିବ, 11 ନମ୍ବର କୋଶ୍ଚିନ୍ର ଉତ୍ତର କେ ର ମୂଲ୍ୟ ବାହାରିବ 28। ତାହେଲେ ପିଲାମାନେ ତମର ଯଦି ଏକ୍ସ ଜାଗାରେ ମାଇନସ୍ 4 ପକେଇବା ପଲିନୋମିଆଲଟି 0 ହେବ। ଆମେ ପକେଇ ପକେଇ ଚାଲିଲେ କେ ଇକ୍ୱାଲ୍ ଟୁ କେତେ? କେ ଜାଗାରେ ଯଦି ଆମେ 28 ପକେଇଦେବା, ମାଇନସ୍ 28 ପ୍ଲସ୍ 28 କଟିକି 0 ହେଇଯିବ। ତାହେଲେ ତମର କୋଶ୍ଚିନ୍ ନମ୍ବର 11 ଶେଷ ହେଇଗଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 12କୁ। ପିଲାମାନେ ଦେଖ କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 12, ଏସ୍ କ୍ୟୁ ପ୍ଲସ୍ 1କୁ ଏସ୍ କ୍ୟୁ ପ୍ଲସ୍ 1, ଅର୍ଥ ଏଇଟା ପି ଏକ୍ସ, ଏଇଟା ତ ପି ଏକ୍ସ କୁ ଏକ୍ସ ପ୍ଲସ୍ 2 ଦ୍ୱାରା ଭାଗ କଲେ, ଏକ୍ସ ପ୍ଲସ୍ 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହବ? ପିଲାମାନେ ଟିକେ ପଛକୁ ଯିବା। କ'ଣ ନା ପି ଏକ୍ସ କୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେଉଥିଲା? ଭାଗଶେଷ ପି ଏ ହେଉଥିଲା, ପି ଏ ହେଉଥିଲା। ଅର୍ଥ ଯଦି ପଲିନୋମିଆଲ ପି ଏକ୍ସ କୁ ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ହରିବା, ମାଇନସ୍ ଏ ଥିଲେ ପ୍ଲସ୍ ଏ ହେଉଥିଲା ଏଠି। ଅର୍ଥ ଏକ୍ସ ଜାଗାରେ ଏ ପକେଇ ପକେଇ ଚାଲିବା, ଉତ୍ତର ଯାହା ବାହାରିବ ସେଟା ତମର ଭାଗଶେଷ। ସେମିତି ଏଠି ପଲିନୋମିଆଲ ଦେଇଛି ଗୋଟେ P x S cube plus 1 x plus 2 ଦ୍ୱାରା ହରିଲେ ତାହେଲେ ଭାଗଶେଷ କେତେ ହବ? ପି ମାଇନସ୍ 2। ଭାଗଶେଷ କେତେ ହବ? ପି ମାଇନସ୍ 2। କାରଣ ଏଠି ପ୍ଲସ୍ ଅଛି, ତମର ଆସିବ ଏଠି କ'ଣ ମାଇନସ୍। ଏଠି ମାଇନସ୍ ଥିଲେ ଏଠିକି ଆସିଥିଲେ କ'ଣ ହେଇଥାନ୍ତା? ପ୍ଲସ୍।
P minus 2 ଅର୍ଥ x ଜାଗାରେ ମାଇନସ୍ 2 ପକେଇବ, ଉତ୍ତର ଯାହା ବାହାରିବ ସେଇଟା ହେଲା ତମର କ'ଣ? ଭାଗଶେଷ। ତାହେଲେ ଭାଗଶେଷ ଉପପାଦ୍ୟ ଆମେ ପଢ଼ିଥିଲେ ଏକ୍ସ କ୍ୟୁ ଅର୍ଥ ମାଇନସ୍ 2ର କ୍ୟୁ ପ୍ଲସ୍ 1, ମାଇନସ୍ 2ର କ୍ୟୁ ଅର୍ଥ ମାଇନସ୍ 2କୁ ଆମେ ତିନି ଥର ଗୁଣିବା, -2 -2 -2 ଅର୍ଥ -8, -8 ପ୍ଲସ୍ 1, ଉତ୍ତର ହେଇଯିବ ଅଲଗା ଚିହ୍ନ ଅଛି ଫେଡ଼ା ହବ, 8ରୁ 1 ଗଲେ 7, 8 ହେଲା ବଡ଼, ତାର ଚିହ୍ନ ମାଇନସ୍ ମାଇନସ୍ 8। ତାହେଲେ ପିଲାମାନେ ତମର ଯଦି ଏକ୍ସ ପ୍ଲସ୍ 2 ଦ୍ୱାରା ହରିବା ଏ ପଲିନୋମିଆଲଟିକୁ ଭାଗଶେଷ ହବ କେତେ ନା ପି ମାଇନସ୍ 2, ଅର୍ଥ ପକେଇଲେ ଏକ୍ସ ଜାଗାରେ ମାଇନସ୍ 2, ଉତ୍ତର ବାହାରିବ ମାଇନସ୍ 7। 12 ନମ୍ବର କୋଶ୍ଚିନ୍ର ଉତ୍ତର ହବ ପିଲାମାନେ ତମର କେତେ ନା ମାଇନସ୍ 7। ଠିକ୍ ଅଛି, ତାପରେ ଯିବା ଆମେ 13 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13 ଯିବା। କୋଶ୍ଚିନ୍ଟେ ଲେଖିବା, କୋଶ୍ଚିନ୍ ନମ୍ବର 13। ଦେଖ କୋଶ୍ଚିନ୍ ଦେଇଛି S cube plus 3 S square P X, S cube plus 3 S square plus 3 X plus 1 plus 3 X plus 1 କୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କଲେ, ଆମେ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରିବା। ଯଦି ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରିବା ଭାଗଶେଷ କେତେ ହବ? ଏଇନେ କହିଥିଲି ପି ଏସ୍ କୁ ଏକ୍ସ ମାଇନସ୍ 1 ଏ ଦ୍ୱାରା ହରିଲେ ଭାଗଶେଷ ପି ଏ ହବ। ସେମିତି ପି ଏସ୍ କୁ ଏକ୍ସ ପ୍ଲସ୍ 1 ଦ୍ୱାରା ହରିଲେ ଭାଗଶେଷ କେତେ ହବ? ପି ପ୍ଲସ୍ 1 ଅଛି ଅର୍ଥ ବନ୍ଧିନୀ ଆସିବ କେତେ? ମାଇନସ୍ 1। ଆମେ ଏକ୍ସ ଜାଗାରେ ମାଇନସ୍ ପ୍ଲସ୍ 1 ଅଛି, ଆସିଲା କ'ଣ? ମାଇନସ୍ 1। ଆମେ ଏକ୍ସ ଜାଗାରେ ମାଇନସ୍ 1 ପକେଇ ପକେଇ ଚାଲିବା, ଉତ୍ତର ଯାହା ଆସିବ ସେଟା ହେଲା କ'ଣ ତମର ଭାଗଶେଷ। ତାହେଲେ ମାଇନସ୍ 1ର କ୍ୟୁ, ଏକ୍ସର କ୍ୟୁ ଅର୍ଥ ମାଇନସ୍ 1ର କ୍ୟୁ, 3 ଇଣ୍ଟୁ ଏକ୍ସର ସ୍କୋୟାର ଅର୍ଥ ମାଇନସ୍ 1ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ ଏକ୍ସ ଅର୍ଥ ମାଇନସ୍ 1 ପ୍ଲସ୍ 1 ପ୍ଲସ୍ 1। ତାହେଲେ ମାଇନସ୍ 1କୁ 3 ଥର ଗୁଣିଲେ କେତେ ହେବ ନା ମାଇନସ୍ 1 ପ୍ଲସ୍ 3 ଇଣ୍ଟୁ ମାଇନସ୍ 1 ସ୍କୋୟାର ହେଲା ପ୍ଲସ୍ 1 ପ୍ଲସ୍ 3କୁ ମାଇନସ୍ 1 ଗୁଣିଲେ ମାଇନସ୍ 3 ପ୍ଲସ୍ 1। ତାହେଲେ ପିଲାମାନେ ଏଇଟା ହେଲା ମାଇନସ୍ 1 3 କେ ପ୍ଲସ୍ 3 ମାଇନସ୍ 3 ପ୍ଲସ୍ 1, ମାଇନସ୍ 3 ପ୍ଲସ୍ 3 କଟିଲା, ମାଇନସ୍ 1 ପ୍ଲସ୍ 1 କଟିଲା, 0 ହେବ। ତାହେଲେ ପିଲାମାନେ ଯଦି ଆମେ ଏକ୍ସ ଅର୍ଥ ପି ଏକ୍ସ ପ୍ଲସ୍ 1 ଦ୍ୱାରା ଆମେ ଭାଗ କରିବା ତାହେଲେ ଭାଗଶେଷ ହେବ ପି ମାଇନସ୍ 1, ପକେଇଲେ ଭାଗଶେଷ 0। ଅର୍ଥ ୟାର ଏଇଟା ଗୋଟେ ଉତ୍ପାଦକ ହେବ, ବିଭାଜ୍ୟ ହେଇଗଲା, ଭାଗଶେଷ ଶୂନ ଅର୍ଥ ବିଭାଜ୍ୟ ହେଇଗଲା। 13 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ଶୂନ ହେବ। 13 ନମ୍ବର କୋଶ୍ଚିନ୍ର ଉତ୍ତର ଶୂନ ହେଇଛି। ତାପରେ ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14 ତମ ଲାଷ୍ଟ କୋଶ୍ଚିନ୍ ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 14। ଦେଖ ପିଲାମାନେ କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14 କ'ଣ ଦେଲା? Px is equal to S cube plus 4s square, Px is equal to S cube plus 4s square। ତାପରେ ଦେଇଛି minus 3x plus 1, minus 3x plus 1। ଆମେ ଆକୁ ହରିବା କାହା ଦ୍ୱାରା ନା x minus 2 ଦ୍ୱାରା। କାହା ଦ୍ୱାରା ହରିବା? x minus 2 ଦ୍ୱାରା ହରିବା। ତାହେଲେ ଭାଗଶେଷ କେତେ ହବ? ସେଇ ଏକା କଥା, ଭାଗଶେଷ କେତେ ହବ? ଭାଗଶେଷ କେତେ ହବ? ଯଦି x minus 2 ଦ୍ୱାରା ହରିବା ତାହେଲେ ଭାଗଶେଷ ହବ p plus 2, plus ଥିଲେ ଏଠି ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ତାହେଲେ x p plus 2। ତାହେଲେ 2 x ଜାଗାରେ 2 ପକା, 2ର cube plus 4 s square, 2ର square minus 3 x ଜାଗାରେ 2 ପ୍ଲସ୍ 1। ତାହେଲେ ପିଲାମାନେ 2ର କ୍ୟୁ ଅର୍ଥ 2 ଦୁଗୁଣେ 4 ଦୁଗୁଣେ 8, 4 2ର ସ୍କୋୟାର ହେଲା 2 ଦୁଗୁଣେ 4 ମାଇନସ୍ 3 ଦୁଗୁଣେ 6 ପ୍ଲସ୍ 1, ତାହେଲେ 8 4 ଚଉକୁ 16 ମାଇନସ୍ 6 ପ୍ଲସ୍ 1, ତାହେଲେ 16 8 24 ପ୍ଲସ୍ 1 25 ମାଇନସ୍ 6, 25ରୁ 6 ଗଲେ କେତେ? 19। ତାହେଲେ ପିଲାମାନେ ତମର 14 ନମ୍ବର କୋଶ୍ଚିନ୍ର ଉତ୍ତର ହବ, 14 ନମ୍ବର କୋଶ୍ଚିନ୍ର ଉତ୍ତର ହବ 19। ଅର୍ଥ ଆମେ ଏକ୍ସ ଜାଗାରେ ଯଦି 2 ପକେଇ ପକେଇ ଚାଲିବା ଉତ୍ତର ଆସିବ 19, 19 ହେଲା ତମର ଭାଗଶେଷ। ପିଲାମାନେ ଆଜି ତମର 14 ସେପଟୁ କୋଶ୍ଚିନ୍ଟି କରିଥିଲି କେତେଟା ନା 3ଟି କୋଶ୍ଚିନ୍ କରିଥିଲି, 17ଟି କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ଯାହା ବି କିଛି ଡାଉଟ୍ ରହୁଛି ତମର ଅବଜେକ୍ଟିଭ ପାର୍ଟରେ, ଯାହା ବି ଯେଉଁ କୋଶ୍ଚିନ୍ ଡାଉଟ୍ ରହିଲା, ଯେଉଁ କୋଶ୍ଚିନ୍ଟି ବୁଝି ହେଲା ନାହିଁ, ସେ କୋଶ୍ଚିନ୍ଟି ତମେ ମୋତେ କମେଣ୍ଟ ବକ୍ସରେ ଜଣାଇପାରିବ, ଲାଇଭ୍ ଚାଟ୍ରେ ବି ଜଣାଇପାରିବ, ପଛରେ ବି କହିପାରିବ ସାର୍ ଏଇ କୋଶ୍ଚିନ୍ଟି ବୁଝି ହେଲା ନାହିଁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ବୁଝେଇ ଦେବି। ଯଦି ଆଉ କିଛି ଡାଉଟ୍ ରହୁଛି ଅଲଗା ଚାପ୍ଟର ବି ତମେ ପଚାରି ପାରିବ। ତେଣୁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଦେବ, ସ୍କିପ୍ କରିବନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦେବ। ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ଗୋଟେ ଦେବ ଏବଂ ସବସ୍କ୍ରାଇବ୍ କରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।